ନମସ୍କାର, ଶର୍ମିଷ୍ଠାସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସୋରିଷ ମସଲା ଦିଆ କୁନ୍ଦୁରୁ ଆଳୁ ଭଜାର ରେସିପି ସେୟାର କରିବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିବା। ସେଥିରେ 2ରୁ 3 ସ୍ପୁନ୍ ସୋରିଷ ତେଲ ପକାଇବା। ତେଲ ଟିକେ ଗରମ ହୋଇଗଲେ ସେଥିରେ 1 ସ୍ପୁନ୍ ସୋରିଷ ପକାଇବା, 1 ସ୍ପୁନ୍ ଜିରା ପକାଇବା। ଜିରା ଓ ସୋରିଷକୁ ଟିକେ ଫୁଟିବାକୁ ଦେବା। ଗୋଟେ କଟା ପିଆଜ ନେବା, 2ଟି କଞ୍ଚା ଲଙ୍କା ଛୋଟ ଛୋଟ କଟା, ଗୋଟେ ଛୋଟ ଛୋଟ କଟା ଟମାଟୋ ଆଉ କିଛି ଭୁର୍ସୁଙ୍ଗ ପତ୍ର ନେବା। ପ୍ରଥମେ କଟା ପିଆଜକୁ ପକାଇ ଭାଜିବା। ଶୁଖିଲା ଲଙ୍କା ଓ କଞ୍ଚା ଲଙ୍କାକୁ ମଧ୍ୟ ପକାଇଦେବା। 1 ସ୍ପୁନ୍ ବିରି ଡାଲିକୁ ପକାଇଦେବା। ତାକୁ ଭଲ ଭାବେ ଭାଜି ହେବାକୁ ଦେବା। ପିଆଜ ଟିକେ ଭାଜି ହୋଇଗଲେ ସେଥିରେ ଭୁର୍ସୁଙ୍ଗ ପତ୍ରକୁ ପକାଇ ଭାଜିବା। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ବର୍ତ୍ତମାନ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା। 1 ସ୍ପୁନ୍ ଚିଲି ପାଉଡ଼ରକୁ ମଧ୍ୟ ପକାଇଦେବା। ତାକୁ ଟିକେ ଗୋଳାଇ ଦେବା। ବର୍ତ୍ତମାନ ସୋରିଷ ବଟାକୁ 3-4 ଚାମଚ ପକାଇବା। ତାକୁ ଭଲ ଭାବେ ଭାଜି ହେବାକୁ ଦେବା। ମସଲା ଟିକେ ଭାଜି ହୋଇଗଲାଣି। ବର୍ତ୍ତମାନ କଟା ଟମାଟୋକୁ ସେଥିରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ମସଲା ଭଲ ଭାବେ ଭାଜି ହୋଇଗଲାଣି। ଗୋଟେ ଆଳୁକୁ ଏମିତି ଛୋଟ ଛୋଟ କରିକି ମୁଁ କାଟି ଦେଇଛି, ତାକୁ ବର୍ତ୍ତମାନ ସେଥିରେ ପକାଇଦେବା। ଆଳୁକୁ ପ୍ରଥମେ ଭାଜିବା ଆମେ। ଆଳୁ ଟିକେ ଭାଜି ହେଇ ଆସିଲାଣି। ବର୍ତ୍ତମାନ 10ରୁ 12ଟି କୁନ୍ଦୁରୁକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି, ଗୋଲ ଗୋଲ କରି, ତାକୁ ପକାଇଦେବା। କୁନ୍ଦୁରୁ ଓ ଆଳୁକୁ ଭଲ ଭାବେ ଗୋଳାଇ ମିକ୍ସ କରିଦେବା।
ତାକୁ କଭର୍ କରି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ସିଝିବାକୁ ଦେବା। 5 ମିନିଟ୍ ହୋଇଗଲାଣି। ବର୍ତ୍ତମାନ ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା। କଭର୍ ଦେଇ ତାକୁ ଲୋ ଫ୍ଲେମ୍ରେ ଆଉ କିଛି ସମୟ ଭାଜିବାକୁ ଦେବା। ବର୍ତ୍ତମାନ କୁନ୍ଦୁରୁ ଆଳୁ ସିଝିଗଲାଣି, ତାକୁ ଆଉ କିଛି ସମୟ ଭାଜି ହେବାକୁ ଦେବା। ଭଲ ଭାବେ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଆମେ ତାକୁ ଗରମ ଗରମ ଭାତ ସହିତ ଖାଇପାରିବା ଓ ପଖାଳ ସହିତ ମଧ୍ୟ ଖାଇପାରିବା, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବେ। Thank you.